ଧଳା, ନାଲି ଆଉ ହଳଦିଆ ରଙ୍ଗର ପ୍ରଜାପତି ତିନି ଜଣ ଭାରି ସାଙ୍ଗ ଥିଲେ। ସେମାନେ ସବୁଦିନ ଏ ଫୁଲରୁ ସେ ଫୁଲକୁ ଡେଇଁ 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 ଖେଳୁଥିଲେ, ନାଚୁଥିଲେ। ଗୋଟେ ଦିନ ଜୋର ବର୍ଷା ହେଲା। ସେ ବର୍ଷାରେ ସେମାନେ ପୁରା ଓଦା ହେଇଗଲେ। ସେମାନେ ଘରକୁ ଯିବାକୁ ଚାହିଁଲେ, କିନ୍ତୁ କବାଟ ବନ୍ଦ ଥିଲା। ସେଥିପାଇଁ କ'ଣ କରିବେ? ସେମାନେ ଉଡ଼ି ଉଡ଼ି ଗଲେ ଲିଲି ଫୁଲ ପାଖକୁ ଆଉ ଲିଲିକୁ କହିଲେ, ଟିକେ ତୋର ପାଖୁଡ଼ା ମେଲେଇ ଦେ, ଆମେ ଟିକେ ଏଠି ଟିକେ ସମୟ ଆଶ୍ରୟ ନେଇଯିବୁ। ଲିଲି କହିଲା, ମୋର ରଙ୍ଗ ଧଳା, ମୁଁ ଏକ ଧଳା ପ୍ରଜାପତିକୁ ଆଶ୍ରୟ ଦେବି। ଧଳା ପ୍ରଜାପତି କହିଲା, ନା, ମୁଁ ମୋ ସାଙ୍ଗମାନଙ୍କୁ ଛାଡ଼ିବିନି। ସେମାନେ ପୁଣି ଉଡ଼ି ଉଡ଼ି ଗଲେ। ଉଡ଼ି ଉଡ଼ି ଯାଇକି ସୂର୍ଯ୍ୟମୁଖୀ, ହଳଦିଆ ରଙ୍ଗର ସୂର୍ଯ୍ୟମୁଖୀ ଫୁଲ ପାଖକୁ ଗଲେ। ସୂର୍ଯ୍ୟମୁଖୀ କହିଲା, ଦେଖ, ମୁଁ କେବଳ ହଳଦିଆ ପ୍ରଜାପତିକୁ ଆଶ୍ରୟ ଦେବି, ତମମାନଙ୍କୁ ନୁହେଁ। ଏମାନଙ୍କର ଏଇସବୁ କଥା ସୂର୍ଯ୍ୟ ଆକାଶରୁ ଥାଇ ଶୁଣୁଥିଲେ। ପ୍ରଜାପତିମାନଙ୍କ ଭିତରେ ଥିବା ବନ୍ଧୁତା ଦେଖି ସେ ଭାରି ଖୁସି ହେଲେ। ସାଙ୍ଗେ ସାଙ୍ଗେ ବର୍ଷା ବନ୍ଦ କରିଦେଲେ, ଖରା ହେଇଗଲା ଆଉ ପ୍ରଜାପତିମାନେ ଶୁଖିଗଲେ ଆଉ ସେମାନେ ପୁଣି ଉଡ଼ି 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 ଖେଳିବାକୁ ଲାଗିଲେ।
ଗପ।